ଗୁଣୁପୁର ପୌର ପରିଷଦରେ ଦୁର୍ନୀତିର ଗନ୍ଧ। ଲକ୍ଷାଧିକ ଟଙ୍କା ଆତ୍ମସାତ ତଦନ୍ତ ପାଇଁ ପହଞ୍ଚିଲେ ଭିଜିଲାନ୍ସ ଡିସିପି ସୁରେନ୍ଦ୍ର ରାୟଗୁରୁ। ରାୟଗଡ଼ା ଜିଲ୍ଲା ଗୁଣୁପୁର ପୌର ପରିଷଦରେ ଆସୁଥିବା ଯୋଜନା ଅର୍ଥ ଆତ୍ମସାତ ସହ ଉପରଠାରୁ ତଳିଆ କର୍ମଚାରୀଙ୍କ ଦୁର୍ନୀତି କିଛି ନୂଆ କଥା ନୁହେଁ। କିନ୍ତୁ 2018-19 ଅଡିଟ୍ ରିପୋର୍ଟ ବେଳେ ଏହି ପୌର ପରିଷଦର ଜଣେ ଟେକ୍ସ କଲେକ୍ଟର ତଥା କେସିୟରର ଦାୟିତ୍ୱରେ ଥିବା ମାଳିକେଶ୍ୱର ଭତ୍ତା ବାବଦକୁ ପ୍ରାୟ 30 ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଦର୍ଶାଯାଇଥିଲା। ଏହି ଘଟଣା ପରେ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଉମା ଦାସ ଆମ କ୍ୟାମେରା ସାମ୍ନାରେ କୌଣସି ତଥ୍ୟ ଦେବାକୁ ମନା କରିଥିଲେ। କିନ୍ତୁ ଅଡିଟ୍ ରିପୋର୍ଟର ଟଙ୍କା ଆତ୍ମସାତ ଘଟଣା ସତ୍ୟ ବୋଲି ଜଣାଯାଇଥିଲା। ଅନ୍ୟ ଆଜି ଅର୍ଥ ଆତ୍ମସାତ ହେଉ କିମ୍ବା ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ପାଇଁ ଭିଜିଲାନ୍ସ ଡିଏସ୍ପି ସୁରେନ୍ଦ୍ର ରାୟ ଗୁଣୁପୁର ପୌର ପରିଷଦରେ ପହଞ୍ଚି ଏବଂ ତଦନ୍ତ ପରେ ସବିଶେଷରେ ତଥ୍ୟ ଦେବେ ବୋଲି ଜଣାଇଛନ୍ତି। ରାୟଗଡ଼ା ଗୁଣୁପୁରରୁ ସତ୍ୟସୁନ୍ଦର କରଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।